ଆଲିଗଡ଼ରେ ତିଆରି ହେଉଛି ଦୁନିଆର ସବୁଠୁ ବଡ଼ ତାଲା। ଏମିତିରେ ଆପଣ ଜାଣିଥିବେ, ଉତ୍ତରପ୍ରଦେଶର ଆଲିଗଡ଼କୁ ତାଲା ନଗରୀ ବୋଲି କୁହାଯାଇଥାଏ। ଏଠାକାର ଲୋକମାନେ ତାଲା ତିଆରି କରିବାକୁ ପ୍ରାଧାନ୍ୟ ଦେଇଥାନ୍ତି। କୁଟୀର ଶିଳ୍ପ ଭାବେ ତାଲା ତିଆରି କାମ ଏଠାରେ କରାଯାଇଥାଏ ଏବଂ ଏହି କାମ ବହୁତ ପୁରୁଣା। ଖାଲି ତାଲା ନୁହେଁ, ଏଠାରେ ଜେଲରେ ବ୍ୟବହୃତ ହେଉଥିବା ହାତକଡ଼ିଠୁ ଆରମ୍ଭ କରି ଅତ୍ୟାଧୁନିକ ତାଲା ମଧ୍ୟ ତିଆରି କରାଯାଇଥାଏ। ଏସବୁ ଭିତରେ ତାଲା ତିଆରି କରି ଜଣେ ବୃଦ୍ଧ ଦମ୍ପତି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଲିଗଡ଼ର ଏହି ବୃଦ୍ଧ ଦମ୍ପତି ସତ୍ୟପ୍ରକାଶ ଶର୍ମା ଓ ତାଙ୍କ ପତ୍ନୀ ରୁକ୍ମଣୀ ଶର୍ମା ନିଜର ତାଲା ତିଆରି କରିବା ବେଉସା ଭିତରେ କିଛି ବଡ଼ କରି ଦେଖାଇବାର ଆଶା ରଖିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ କିଛି ନୂଆ କରି ଦେଖାଇବାର ଇଚ୍ଛା ବୟସ ଆଗରେ ଫେଲ୍ ମାରିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବୃଦ୍ଧ ଦମ୍ପତି 300 କିଲୋଗ୍ରାମରୁ ଅଧିକ ଓଜନର ତାଲା ତିଆରି କରୁଛନ୍ତି, ଆଉ ଯାହାକୁ ଦୁନିଆର ସବୁଠୁ ବଡ଼ ତାଲା ବୋଲି କୁହାଯାଉଛି। ଆଲିଗଡ଼ ଜ୍ୱାଲାପୁରୀର ଏକ ଛୋଟ ଘରେ ଏହି ଚାବି ତିଆରି କରୁଛନ୍ତି ବୃଦ୍ଧ ଦମ୍ପତି। ସବୁଠୁ ବଡ଼ କଥା ହେଉଛି, ନିଜ ପରିବାର ଓ ସମ୍ପର୍କୀୟଙ୍କ ସହଯୋଗରେ ଏହି ଦମ୍ପତି 300 କେଜିରୁ ଅଧିକ ଓଜନର ଏହି ତାଲା ବନାଉଛନ୍ତି। ପାଖାପାଖି 100 ବର୍ଷରୁ ଅଧିକ ହେବ ଏଠାରେ ତାଲା ତିଆରି କାରବାର ଚାଲି ଆସୁଛି। ପ୍ରଥମେ ଏହି ବୃଦ୍ଧ ଦମ୍ପତିଙ୍କର ପୂର୍ବପୁରୁଷମାନେ ଏହି କାମ କରିଆସୁଥିଲେ, ଆଉ ଏବେ ଏହି ବୃଦ୍ଧ ଦମ୍ପତି ନିଜର ବେଉସା ବଞ୍ଚାଇ ରଖିଛନ୍ତି। 6 ଫୁଟ 2 ଇଞ୍ଚ ଲମ୍ବ ଏବଂ 2 ଫୁଟ ଓ 9.50 ଇଞ୍ଚ ଚଉଡ଼ାର ଏହି ତାଲା ତିଆରି କରିବାରେ ପିତ୍ତଳର ବ୍ୟବହାର କରାଯାଇଛି। ଆଉ ଏହାକୁ ତିଆରି କରିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଏହି ତାଲା ତିଆରି କାମ ଚାଲିଛି ଏବଂ ଏହାର ଓଜନ ପାଖାପାଖି 350 କିଲୋଗ୍ରାମ ଯାଏ ହେବ ବୋଲି ଅନୁମାନ କରାଯାଉଛି। ସତ୍ୟପ୍ରକାଶଙ୍କ କହିବା କଥା ହେଲା, ସେ ଛୋଟବେଳୁ ଏହି କାମ କରିଆସୁଛନ୍ତି। ତାଙ୍କର ସ୍ୱପ୍ନ ଥିଲା ଯେ ସେ ଏହି କାମ କରିବା ସହିତ କିଛି ନୂଆ କରିବେ, ଯାହାଦ୍ୱାରା ସାରା ବିଶ୍ୱରେ ତାଙ୍କ ଆଲିଗଡ଼ର ନାଁ ରହିବ। ତେଣୁ ସେ ଏଥିପାଇଁ ସବୁଠୁ ବଡ଼ ତାଲା ତିଆରି କରିବା ପାଇଁ ମନ ବଳାଇଛନ୍ତି। ସେ କହିଛନ୍ତି, ପ୍ରଥମେ ଏ ବାବଦକୁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ପାଇଁ ତାଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା, କିନ୍ତୁ ପରେ ସମ୍ପର୍କୀୟ ଓ ପରିବାର ଲୋକଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତାଲା କାରବାର ପାଇଁ ୟୁପିର ଆଲିଗଡ଼କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବଡ଼ ପରିଚୟ ମିଳିଛି।